ନା, ଏ ଯେଉଁ ବାଘ ଆସେ କି ଖାଏ କିସ କିସ, ମାନେ ଗାଈ ଫାଇ ଗୋରୁକୁ ଖାଇଯାଏ?
ହଁ, ଖାଇବ।
ଗାଈ ଗୋରୁକୁ?
ହୁଁ, କାଲି ପରଦିନ ସେଠି ଧରିଲା ଗୋଟେ।
ପରଦିନ?
ହଁ, ସେଇଠି ପରମାର୍ଗ ସାଙ୍ଗେ ସାଙ୍ଗେ।
ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଜାଗାକୁ ନେଇକି ଯିବି, ଯାହାକି ଆପଣମାନେ ସେ ଜାଗା ବିଷୟରେ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ। ଆଉ ମୟୂରଭଞ୍ଜରେ ରହିଛି ଏମିତି କିଛି ଜାଗା, ଯାହାକି ବହୁତ ଦିନରୁ ଏମାନେ ଦୁଃଖ ପ୍ରକାଶ କରିଆସୁଛନ୍ତି, କିନ୍ତୁ ତାଙ୍କ କଥା ଆଗକୁ କେବେ ପହଞ୍ଚି ପାରୁନାହିଁ କି ତାଙ୍କ କଥା ଟିଭିରେ ମଧ୍ୟ କି ନ୍ୟୁଜ୍ରେ ଚ୍ୟାନେଲ୍ ମାଧ୍ୟମରେ ସେମାନେ ଆସିପାରୁନାହାନ୍ତି। ସେମାନେ ସେଠାରେ ବହୁତ ଅସୁବିଧାରେ ଅଛନ୍ତି। ତ ଜଙ୍ଗଲ ଭିତରେ ସେମାନେ କେତେ ଅସୁବିଧା ଆଉ କେତେ ସୁବିଧାରେ ଅଛନ୍ତି, ଆପଣମାନଙ୍କୁ ଆଜି ମୁଁ ସେଇ ଗାଁର ଭିଡ଼ିଓଟି ଆପଣମାନଙ୍କୁ ପୁରା ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ।
ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆସି ପହଞ୍ଚି ଯାଇଛି ଖୁଣ୍ଟା ବ୍ଲକର ବଣିଆ ଗ୍ରାମରେ। ତ ଦେଖିପାରୁଥିବେ ମାନେ ପାହାଡ଼ଟି କେତେ ଉଞ୍ଚା ଆଉ ଗାଁ ପାଖରେ ପୁରା ଦେଖନ୍ତୁ କେମିତି ଭିଡ଼ିକି ରହିଛି। ତ ଅତି ସୁନ୍ଦର ଦେଖାଯାଉଛି ଏ ଜାଗାଟି। ଦେଖନ୍ତୁ, ମାନେ ଯେକୌଣସି ଯିଏ ଲୋକ ବି ଆସିବ, ଯିବା ପାଇଁ ମନ କରିବନି। କିନ୍ତୁ ଏଇ ଜାଗାରେ ରହିଛି ଏମିତି କିଛି ସମସ୍ୟା, ଯାହାକି ଏଇ ଲୋକମାନଙ୍କ ପାଖରୁ ଶୁଣିବାକୁ ମିଳିଲା। ତ ଚାଲନ୍ତୁ ସେଇ ଲୋକମାନଙ୍କ ପାଖରୁ କିଛି କଥା ଶୁଣିବା। ତ ଦେଖନ୍ତୁ, ଜାଗାଟି ଅତି ସୁନ୍ଦର ହେଇଛି, ମାନେ ଗାଁ ଅଛି ପାହାଡ଼ କଡ଼ରେ ପୁରା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ପାହାଡ଼ ଉପରକୁ ଚାହିଁଲା ବେଳକୁ ଗଛ ଗୁଡ଼ାକ କେତେ ଛୋଟ ଛୋଟ ଦେଖାଯାଉଛି ଦେଖନ୍ତୁ। ଆ ଭିତରେ ରହିଛି ଛୋଟିଆ ଗାଁଟିଏ, ପୁରା ଶିମିଳିପାଳ ଭିତରେ ଜଙ୍ଗଲଟି ଯାଉଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ଏ ଯେଉଁ ପାହାଡ଼ କଡ଼ରେ ଲୋକମାନେ ରହିଛନ୍ତି, କେମିତି ସୁନ୍ଦର ଜାଗାରେ ଅଛନ୍ତି ଆଉ ଏଇଠାରେ ହିଁ ପ୍ରକୃତ ଅମ୍ଳଜାନ ତାଙ୍କୁ ମିଳିଥାଏ। ତ ସାଙ୍ଗମାନେ, ଦେଖିପାରୁଥିବେ ପାହାଡ଼ ସାଙ୍ଗକୁ ଏ ଯେଉଁ ଚାଷ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏଠିକାର ପାଣି ପିଇବା ପାଇଁ ବହୁତ ଅସୁବିଧା। ତ ଦେଖିପାରୁଥିବେ ଏଇ ଯେଉଁ ଝରଣା ପାଣି ଆସୁଛି, ଏଇ ଝରଣା ପାଣି ସେ ଦରକାର ପଡ଼ିଲେ ପିଉଛନ୍ତି, କାହିଁକି ନା ଏଠି ନଳକୂପର ସେମିତି ସୁବିଧା ନାହିଁ। ଖରାଦିନ ହେଲେ ପାଣି ଶୁଖିଯାଏ, ସେମାନଙ୍କୁ ପିଇବା ପାଇଁ ସେଇ ପାଣିକୁ ବାଧ୍ୟ ହୋଇଥାଏ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଦେବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବୁ ବ୍ଲଗ୍ସକୁ। ତ ଆଜି ମୟୂରଭଞ୍ଜର ଏମିତି ଏକ ଜାଗାକୁ ସାଙ୍ଗମାନେ ମୁଁ ଆସିଛି, ଯାହାକି ଆପଣମାନେ ଦେଖିଲେ ପୁରା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍। ତ ଦେଖିପାରୁଥିବେ ମୁଁ ପଛପଟରେ କେତେ ବଡ଼ ପାହାଡ଼ ପର୍ବତ। ତ ସେଇ ଭିତରେ ଗୋଟେ ଛୋଟିଆ ଗାଁ ଅଛି, ବଣିଆବସା ଗାଁ। ଇଏ ହେଉଛି ଖୁଣ୍ଟା ବ୍ଲକରେ ଯାଉଛି। ତ ମୁଁ ଆସି ପହଞ୍ଚିଯାଇଛି। ତ ଜଣେ ଭାଇଙ୍କୁ ପାଇଲି, ଯାହାକି କ୍ୟାମେରା ଧରିଛନ୍ତି, ଆପଣଙ୍କ ବ୍ୟାକ୍ ସାଇଡ଼୍ରେ ସେ ଅଛନ୍ତି, ଯାହାକି ବାଇଟ୍ ଦେଇଛନ୍ତି ମୋ ଚ୍ୟାନେଲରେ। ମୁଁ ଆପଣମାନେ ତାଙ୍କ ଭିଡ଼ିଓ ବି ଦେଖିପାରିବେ। ତ ଏଇ ଗାଁରେ କ'ଣ ସମସ୍ୟା ଅଛି, ଏବେ ଯାଏଁ ବି ଏ ଗାଁକୁ ରାସ୍ତା ନାହିଁ। ତ ଚାଲନ୍ତୁ ଯିବା, ଗାଁର କ'ଣ କେମିତି ମାନେ ସମସ୍ୟା ରହିଛି, ବୟସ୍କ ଲୋକଙ୍କ ପାଖରୁ କିଛି ଦେଖା କରି ବୁଝିବା ଆଉ ତାଙ୍କ ମତାମତ ନେବା, କେମିତି ସେ ପାହାଡ଼ କଡ଼ରେ ରହିଛନ୍ତି, ଜୀବଜନ୍ତୁ ତାଙ୍କୁ ହଇରାଣ କରୁଛନ୍ତି କି ନାହିଁ, ମୟୂରଭଞ୍ଜର ମାନେ ଯେଉଁ ସୌନ୍ଦର୍ଯ୍ୟ ଭରା ଜାଗାରେ ସେ ଅଛନ୍ତି, କେତେ ଅସୁବିଧା ଆଉ କେତେ ସୁବିଧାରେ ଅଛନ୍ତି ପଚାରି ବୁଝିବା। ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚାଇଥିଲି ଏଇ ଯେଉଁ ବଣିଆବସା ଗ୍ରାମରେ ପହଞ୍ଚାଇଥିଲି, ଦେଖିପାରୁଥିବେ। ତ ଏ ଭାଇ ଜଣକୁ ଦେଖାହେଲେ ଆମର। ତ ମୁଁ ତାଙ୍କୁ ଏ ଗାଁ ବିଷୟରେ କିଛି ଜାଣିନଥିଲି। ମୁଁ କହିଲି, ଭାଇ ଚାଲ ଯିବା ଟିକେ ଭିଡ଼ିଓ କରିବା ପାଇଁ। ତ ଏପଟକୁ ଯେଉଁ ଶିମିଳିପାଳକୁ ଗେଟ୍ ଯେଉଁ ଅଛି, ସେ ଗେଟ୍ ପାଖରେ ଆମକୁ ଭିତରକୁ ଛାଡ଼ିଲେନି ଫରେଷ୍ଟର ଭାଇମାନେ। ତ ଭାଇ ଆମର ବହୁତ ମନ ଦୁଃଖ କଲେ। ଆମେ ଯାଇଥାନ୍ତେ ସେପଟକୁ, କିଛି ଗାଁ ଥିଲା ପୁରା ପାହାଡ଼ କଡ଼ରେ, ସେ ଭିଉଟି ଉଠିବା ପାଇଁ। ତ ଏଇଟା ମୋର ରହିଲା, ମୁଁ ଯେତେବେଳେ ହେଲେ ବି ଆପଣମାନଙ୍କୁ ସେ ଭିଉଟି ଦେଖେଇବି। ଆଜି ନହେଲା ନାହିଁ, ପରେ ମୁଁ କେବେ ଆସି ଆପଣମାନଙ୍କୁ ସେଇ ପାହାଡ଼ କଡ଼ର ଯେଉଁ ଗାଁ ଦୁଇଟି ଅଛି, ନଈ ପାର ହେଲା ପରେ ସେ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖେଇବି। ତ ଭାଇ, ତୁମ ନାଁଟା କ'ଣ?
ରିହା ମୁର୍ମୁ।
ରହିଆ ମୁର୍ମୁ। ତୁମ ଘରଟା କେଠି?
ସେଠି ଯେଉଁ ଆପଣ ଯେଉଁ ସେ ବାଲି ଆଉ କୋଉଠି ଯାଇଥିଲେ, ସେ ଯେଉଁ ଗୋଟେ ବିଲ୍ଡିଂ ଘର ଦେଖାଯାଉଛି, ସେଇ ଏଭରେଷ୍ଟ ଘର, ସେଇଟା ହେଉଛି ଆମ ଘର।
ତୁମେ ପାଠ ପଢ଼ାପଢ଼ି ଏବେ କରୁଛ?
ଏବେ କରିବି ପାଠପଢ଼ା।
ମାନେ ଏବେ କେଉଁ କ୍ଲାସ୍ରେ ପଢ଼ୁଛ?
ନା, ମୁଁ କଲେଜ ପଶିବି ନା।
ମାନେ 10 କ୍ଲାସ୍ ପରୀକ୍ଷା ଏଥର ଦେଇଥିଲ?
ହଁ।
ତ କେତେ କ'ଣ ମାର୍କ ରହିଲି?
ବହୁତ ଟିକେ କମ୍ ଟିକେ ରହିଲା।
କେତେ ରହିଲା?
226 ରହିଲା ଟିକେ।
ଡି ଗ୍ରେଡ଼୍ ରହିଲା ନା?
ହଁ, ଟିକେ।
ଠିକ୍ ଅଛି।
ଟିକେ ମନ ଦୁଃଖ ବି ନାହିଁ। ବାପା କିଛି କହିଲେନି। ବାପା କହିଲେ ଯେ ତୁ ହାର ମାନନି, ଆହୁରି ପାଠ ପଢ଼। ତାପରେ ମୁଁ କହିଲି ହଁ, ପାଠ ପଢ଼ିବି, ବାପା କହିଲେ।
ତୁମର ଏଠି ପାଖାପାଖି କଲେଜ କେଠି ଅଛି ପାଖରେ?
ଖୁଣ୍ଟା।
ଖୁଣ୍ଟାର କଲେଜ ନା?
ହଁ।
ଏଠୁ କେତେ କିଲୋମିଟର ହେବ ଖୁଣ୍ଟା?
ଖୁଣ୍ଟା ଆମର 20 କିଲୋମିଟର ପାଖାପାଖି ହେବ।
20 କିଲୋମିଟର?
ହଁ।
ହଁ, ଠିକ୍ ଅଛି।
ତ ଚାଲ ଟିକେ ଗାଁ ଭିତରକୁ ଯିବା। ସେ ଭାଇମାନେ ଅଛନ୍ତି, କେତେ ସୁବିଧା କେତେ ଅସୁବିଧାରେ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ତୁମର ଏଇ ଯେଉଁ ରାସ୍ତା ଆମେ ଦେଖୁଛେ, ରାସ୍ତା ଇଆଡ଼କୁ କଂକ୍ରିଟ ରାସ୍ତା ଆସିନି?
ନା, କହୁଥିଲେ ତ କରାହବ କରାହବ, ହେଲେ ବି କରୁନାହାନ୍ତି।
କେତେ ଦିନ ହେଲାଣି ଏମିତି ହେଇଛି?
ଏଇଟା ବହୁତ ବର୍ଷ ହେଲା। ଏଇଟା କରିବେ ବୋଲି ସରପଞ୍ଚ କହିଲେ, ହେଲେ ବି କରିପାରୁନାହାନ୍ତି। ତାପରେ ଆମର ତ ଏମିତି କେନାଲ ସୁବିଧା, ଏମିତି କେନାଲ ହେଲା ସେଠି ଅଧା, ଆହୁରି କେନାଲ ହେଇପାରୁନି। ଆହୁରି ରାସ୍ତା ବି ଆମର ମୁରୁମ ପକା ହେଇନି, ଆହୁରି କେତେ କିସ କାମ ଅଛି। ଆମର ତ ଇଆଡ଼େ ତ ପାଣି ସୁବିଧା ନା, ସେଥିପାଇଁ।
ତୁମ ଟ୍ୟୁବୱେଲ୍ ଫୁଏଲ୍ ଅଛି ନା ପାଣି ବାହାରେ?
ଟ୍ୟୁବୱେଲ୍ ଗୋଟେ ସେଠି ଅଛି, ତାପରେ ବୋରିଂ ଗୋଟେ କରାହେଇଛି ଆମ ଘର ପାଖରେ ଗୋଟେ, ଏଠି ଗୋଟେ, ଆଉ ତିନିଟା କରାହେଇଛି ବୋରିଂ, ଆଉ ଗୋଟେ ଟ୍ୟୁବୱେଲ୍ ଅଛି। କୂଅ ଦୁଇଟା ଅଛି, ତାପରେ ଟ୍ୟୁବୱେଲ୍ ଗୋଟେ ଆଉ ବୋରିଂ ଦୁଇଟା।
ତ ସାଙ୍ଗମାନେ, ଚାଲନ୍ତୁ ଗୋଟେ ଗାଁ ଭିତରକୁ ଯିବା। ତ ଗାଁରେ କେମିତି କ'ଣ ସମସ୍ୟା ପୂର୍ବରୁ ଲାଗିଥିଲା, ଏବେ ଯାଏଁ ବି ମୁଁ ଏ ଗାଁକୁ ଆସିଲି ତ ବହୁତ ଗୁଗୁଲରେ ସର୍ଚ୍ଚ ମାରି ମୋ ମୟୂରଭଞ୍ଜର ସବୁ କିଛି ଆପଣଙ୍କୁ କଥା ଦେଇଛି, ମାନେ ସବୁ କିଛି ଜାଗା ଏକ୍ସପ୍ଲୋର କରିବା ପାଇଁ। ତ ସବୁ କିଛି ମୁଁ ପାହାଡ଼ିଆ ଏରିଆକୁ ଏବେ ଆସୁଛି। ତ ଏଇ ଗାଁକୁ ମୁଁ ଏବେ ପଶିଲି ଏବେ। ତ ଆଗରୁ ପିଚ ଥିଲା, ପିଚ ସରିଗଲା। ଗାଁ ଭିତରେ କଂକ୍ରିଟ ଫଙ୍କ୍ରିଟ କିଛି ରାସ୍ତା ନାହିଁ। ତ ସରକାର ଏବେ କ'ଣ କରୁଛନ୍ତି କ'ଣ ନାହିଁ। ତ ଚାଲନ୍ତୁ ଗାଁ ଲୋକଙ୍କୁ, ମାନେ ବୟସ୍କ ଲୋକଙ୍କ ପାଖକୁ କିଛି ଯିବା। ତ ପୂର୍ବରୁ କି ସମସ୍ୟା ଚାଲିଛି, ଏବେ କେମିତି କ'ଣ ଅଛନ୍ତି, ଟିକେ ପଚାରି ବୁଝିବା।
ତ ସାଙ୍ଗମାନେ, ଗାଁମାନଙ୍କର ଭାଇମାନଙ୍କର କହିବା କଥା ତ ଦେଖିପାରୁଥିବେ, ରାସ୍ତାର ମରାମତି ନାହିଁ କି ରାସ୍ତା ବି ସୁବିଧା ନାହିଁ। ସବୁ ଗାଁକୁ କଂକ୍ରିଟ ରାସ୍ତା ଥିବାବେଳେ ଏ ଗାଁକୁ କାହିଁକି ନାହିଁ? ତ ଦେଖିପାରୁଥିବେ ସେମାନେ କେତେ ଅସୁବିଧାରେ ଅଛନ୍ତି। ପାହାଡ଼ କଡ଼ରେ ରହିଛନ୍ତି, ଖଣ୍ଡିଏ ଚାଷ କରୁଛନ୍ତି ଆଉ ପେଟକୁ ମଧ୍ୟ ଦାନା ଟିକେ ନେଉଛନ୍ତି। ତ ଚାଲନ୍ତୁ ଦେଖିବା। ଏଇ ଯେଉଁ ପାଣି ଦେଖୁଛନ୍ତି, ଦରକାର ପଡ଼ିଲେ ସେମାନେ ଏଇଠାରୁ ସେ ଲୁଗା ଦେଇ ପାଣି ଛାଙ୍କିକି ଗରମ କରି ଫୁଟେଇ ସେମାନେ ପିଉଛନ୍ତି। ତ ଏଠାରେ ଏତେ ଅସୁବିଧାରେ ଅଛନ୍ତି ଲୋକମାନେ, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ତ ଚାଲନ୍ତୁ, ଗୋଟିଏ ପାହାଡ଼ ସେପାରରେ ଆଉ ଗୋଟେ ଗାଁ ଅଛି, ସେଠାରେ ଯାଇ ବୁଝିବା। ତ ବାଟରେ ଜଣେ ଏଇଠି ଆମର ମଉସା ଦେଖାହେଲେ, ତାଙ୍କ ପାଖରୁ କିଛି କଥା ବୁଝିବା।
ନା, ଏଇ ଯେଉଁ ବାଘ ଆସେ କି ଖାଏ କିସ କିସ, ମାନେ ଗାଈ ଫାଇ ଗୋରୁକୁ ଖାଇଯାଏ?
ହଁ, ଖାଇବ।
ଗାଈ ଗୋରୁକୁ?
ହୁଁ, କାଲି ପରଦିନ ସେଠି ଧରିଲା ଗୋଟେ।
ପରଦିନ?
ହଁ, ସେଇଠି ପରମାଳକା ସାଙ୍ଗେ ସାଙ୍ଗେ ମିଳିବ। ଆର ଶନିବାର ଦିନ ଧରିଲା।
ହଉ ମଉସା, ତୁମ ନାଁଟା କିସ?
ମୋର ନାମ ଚନ୍ଦ୍ର ହୋ।
ଚନ୍ଦ୍ର?
ହଁ।
ହଉ, ଏଇଠି ଯେ ପାହାଡ଼ କଡ଼ ତମେ ଅଛ, ବାଘ ଫାଘ ବାହାରେନି ଏଇଠି?
ଏଇନା ବର୍ତ୍ତମାନ ବାହାରେ ନେଇ ଯେ, ଇଆଡ଼େ ବାହାରେ ନେଇ, ସିଆଡ଼େ ବାହାରିଛି।
ଓହୋ, ଏ ବାଘ ବାହାରିକି କିସ ଗାଈ ଫାଇ ଖାଇଯାଏ?
ହଁ, ଗାଈ ଫାଇ, ବାଇ ବାଛୁରୀ ହଉ, ଯାହା ହଉ, ବଡ଼ ହଉ, ସାନ ହଉ, ସବୁ ଛେଳି ଫେଳି ସବୁ ହଁ, ଆଉ ପାଇଲେ ମାନେ ଆଉ ଖାଇବନି।
ଖାଇଯାଏ। ଆଉ ସେଇ ପାହାଡ଼ କଡ଼ ଗାଁ ଅଛି ନା?
ହୁଁ, ଅଛି। ନାରେ, ମୁଁ ମିଛ କଥା କହୁଛି, ଏଇ ବୁଢ଼ା ପଚାର ନାଇଁଲେ।
ଆଚ୍ଛା, ଠିକ୍ ଅଛି।
ଏଠି ତ ମାନେ ଏ ନଦୀତେ ତ ଘରକା ଦେଖା ହେଇଯିବ ପୁରା ଏକବାର। ସେଠି ତ ମାନେ ଲାଇନରେ ଘର ହେଇଛି।
ସେଇପାର ଘର ଅଛି ସବୁ?
ହଁ, ଘର ଅଛି, ସଡ଼କ ଅଛି। ସେଟାରେ ଟାଇଗର ଡିପାର୍ଟମେଣ୍ଟ ଆସୁଛି, ଗାଡ଼ି ଆସିବ ଏଠି ପର୍ଯ୍ୟନ୍ତ ଗାଡ଼ି।
ତ ଏଇଟା ସବୁ ତିଆରି କରୁଛ ଯେ, ଏଇଟା ଏଇ ମାଛ ଧରିବା ପାଇଁ?
ହଁ।
ଏଇଟା?
ହଁ।
କେବେ ତିଆରି କରିବ ଏଇଟା?
ଏଇଟା ଏଇ ରଜରେ ବସେଇବ କେତେବେଳେ।
ସେଇ ନଦୀରେ ମାଛ ଧରିବ?
ହଁ।
ବଡ଼ ବଡ଼ ମାଛ ପଡ଼େ ନା?
ହଁ, ବଡ଼ ବଡ଼।
ଏଇ ମାନେ ଭାକୁଡ଼ିଆ ପୁଣା ଫୁଣା ପଡ଼େ?
ହଁ, କଣା, ହଁ, ପଣାକା ଆସିବ। ଆଗରେ ଦେଖ, ଏଇନାକେ ଢେର ମାଛ ନାହିଁ। ଆଗରେ ପଣାକା ଆସିବ ବଡ଼ ବଡ଼, 2 କିଲୋ 3 କିଲୋ ସେରକମ।
ହଉ। ତ ସାଙ୍ଗମାନେ ଦେଖିପାରୁଥିଲେ, ଏଇ ଯେଉଁ ମଉସା ଏଠି ବସିଥିଲେ, ତାଙ୍କର ମାଛ ଧରିବା ପାଇଁ ତିଆରି ଚାଲିଥିଲା ଏଠି, ମାନେ ଖଇଁଚି ତିଆରି ଚାଲିଥିଲା। ମଉସାଙ୍କୁ ପଚାରିକି ବୁଝିଲେ, ଏଇ ଯେଉଁ ପାହାଡ଼ କଡ଼ ସେ ଅଛନ୍ତି, ବାଘ ଏଠି ଆସିକି ତାଙ୍କର ଗାଈ ଫାଇ ଖାଇଯାଉଛି। ଏଇ 3-4 ଦିନ ତଳେ ଗୋଟେ ଗାଈକୁ ଖାଇ ମାନେ ମାରିଦେଇଛି। ସେଇଟା ସେ ମଉସା ବି କହିଲେ। ତ ଏଇ ଗାଁ ପାଖରେ, ଏଇ ଯେଉଁ ପାହାଡ଼ ପାଖରେ ଅଛି, ହୁଡ଼ି ପାଖରେ, ସେପଟେ ବାଘ ଆସୁଛି ଦେଇକି ମାନେ 2-4 ଦିନକୁ ଥରେ ଲେଖା ଗୋଟେ ଛେଳି ନହେଲେ ଗୋଟେ ଗୋରୁ ମାରିକି ଖାଇଯାଉଛି, ତ ମଉସାଙ୍କ କହିବା କଥା। ତ ଚାଲନ୍ତୁ ଯିବା ସେ ପାହାଡ଼ ଯେଉଁ ହୁଡ଼ି ଦେଖୁଛନ୍ତି, ଏ ଯେଉଁ ହୁଡ଼ି ଦେଖୁଛନ୍ତି, ସେ ହୁଡ଼ି ପାଖରେ ମାନେ ବାଘ ଆସିକି ଯିବା ଆସିବା କରୁଛି। ସେଠି କିଛି ଭାଇମାନେ ଅଛନ୍ତି ଘର କରିକି। ତ ଚାଲନ୍ତୁ ଯିବା, ସେ ଭାଇମାନଙ୍କୁ ପଚାରିବା ବାଘ କେତେବେଳେ ଆସୁଛି ଆଉ କେମିତି କ'ଣ ସେମାନେ ବାଘ ଭୟରେ ସେଠାରେ କେମିତି ବସବାସ କରୁଛନ୍ତି। ତ ଚାଲନ୍ତୁ ଯିବା ସେ ଗାଁକୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ପାହାଡ଼ଟି ଅଛି, ଆମେ ଆର ପଟକୁ ଯିବା। ସେପାର ପଟରେ ଗୋଟେ ଛୋଟିଆ ଗାଁଟି ଅଛି। ସେଇ ଗାଁରେ ଲୋକମାନେ ବହୁତ ଭୟରେ ଅଛନ୍ତି, କାହିଁକିନା ବାଘ ସେଟାକୁ ଆସୁଛି 2 ଦିନକୁ 3 ଦିନକୁ ଥରେ ତାଙ୍କର ଗୋରୁ ନହେଲେ ତାଙ୍କ ଛେଳିକୁ ମାରି ଖାଇଯାଉଛି। ତ ଏଇ ଯେଉଁ ଘର ଗୁଡ଼ିକ ଦେଖୁଛନ୍ତି, ଇନ୍ଦିରା ଆବାସ ଗୁଡ଼ିକ ପାଇଛନ୍ତି ଲୋକ, ପାହାଡ଼ ଉପରେ କରୁଛନ୍ତି। ମୁଁ ତଳେ ବହୁତ ଅଛି, କାହିଁକିନା ସେପଟେ ନଦୀ ଥିଲା, ମୁଁ ଟିକେ ବୁଲିକି ଯିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା ସେ ଗାଁକୁ।
ମୁଁ ଗାଡ଼ିଟି ନେଇକି ଏପଟ ଦେଇକି ଯାଉଛି, ରାସ୍ତା ନାହିଁ। ଏଇଟା ହେଉଛି ମାନେ ସେ ପାହାଡ଼ରୁ ଯେ ଝରଣାର ପାଣି ଆସେ, ଏପଟେ ଦେଇକି ବୋହିଯାଏ। ଦେଖିପାରୁଥିବେ ନଈଟା ପୁରା ଶୁଖିଲା ଅଛି, ଖରାଦିନ। ମୁଁ ଏବେ ଏଇ ରାସ୍ତା ଦେଇକି ଏବେ ଯିବି ଆରପାଟି ପଟକୁ ଯିବା ପାଇଁ ହେଲେ ସେ ପାହାଡ଼ କଡ଼କୁ ପୁରା ମୋତେ ଯିବା ପାଇଁ ପଡ଼ିବ। ସେ ଯେଉଁ ପାହାଡ଼ ଦେଖାଯାଉଛି, ମୁଁ ସେଇଠିକି ଯିବି। ସେଇଠି ବାଘ କେତେବେଳେ ଆସେ, କ'ଣ କରେ, ଟିକେ ସେମାନଙ୍କ ଲୋକମାନଙ୍କ ପାଖରୁ ବୁଝିକି ନେବା। ତ ଏଇପଟେ ମୁଁ ଦେଇକି ଯାଉଛି, ଦେଖନ୍ତୁ କେ ରାସ୍ତା ଦେଇକି ଏବେ ଗାଡ଼ିଟି ମୋର ଯିବ। ଏଇ ରାସ୍ତା ଦେଇକି ଗାଡ଼ି ସେ ମାନେ ପଥର ରାସ୍ତା ଦେଇକି ସେପାରି ପଟକୁ ପାରିବା। ତ ଚାଲନ୍ତୁ, ଡେରି କରିବାନି, ସନ୍ଧ୍ୟା ହେଇଯାଉଛି। ତମ ନାଁଟା କ'ଣ?
ଜଗନ୍ନାଥ ଟୁଡୁ।
ଆଉ ତମ ଘରଟା କେ ଗାଁର?
ଏଇଠି ସେ ନଦୀ ଆର ପାର।
ହଉ, ଏଇ ଯେଉଁ ନଦୀର ପୁଲ ଫୁଲ କିଛି ଏଇଠି ନାହିଁ?
ନାହିଁ, କାହିଁ ପୁଲ ବି ତ ନାହିଁ। ଆଉ ସେଠୁ କେତେ ଦିନର ଦରଖାସ୍ତ କି ପଡ଼େଇଛି, କାହିଁ ମୋତେ ପୋଲ ତ ହେଇନି।
ତମ ସରପଞ୍ଚକୁ କହୁନ କରିବେ ଏଠି?
ନା, ସରପଞ୍ଚ କାହିଁ ଏଠି ତ ସରପଞ୍ଚ ଅଛି ଆମେ ତଳ ଗାଁରେ, ସିଏ ତ କିଛି କରିପାରିଲୁନି।
ଆଉ ତୁମର ସରକାର ପାଖକୁ ଏଠି MLA ଫେମେଲେ କିଏ ଆସନ୍ତିନି ଏଠି?
ନା, ଆସିଥିଲା ଯେ ସେଇ ଇଏ ପ୍ରକାଶ। ଏଠିକି ଦେଖିକି ତାର ଯାଇଛି ତ କାହିଁ ମୋତେ।
ଏରକ ସମସ୍ତେ ସବୁବେଳେ ଆସୁଛନ୍ତି?
ହଁ।
ପୁଲ ଫୁଲ କିଛି ନାହିଁ?
କିଛି ନାହିଁ ଏଠି।
ତ ସାଙ୍ଗମାନେ ଦେଖିପାରୁଥିବେ ଭାଇମାନେ କେମିତି ଅସୁବିଧାରେ ଅଛନ୍ତି। ମୁଁ ଯେଉଁ ପୁଲ ଦେଇକି ଆସିଲି ଗାଡ଼ିଟି ନେଇ ଆପଣମାନଙ୍କୁ ଦେଖେଇଲି। ତ ଗ୍ରାମବାସୀମାନେ ଆମର ଅଛନ୍ତି। ଭାଇ, ଗାଁଟା ନାଁ କ'ଣ?
ବିପ୍ରଚରଣପୁର।
ଚରଣପୁର।
ଭାଇ, ଆଗକୁ ସରକାରକୁ ଆପଣ ଲେଖିକି ଦେଇଛନ୍ତି ଏବେ କେବେ?
ଦିଆ ହେଇଥିଲା। ଦେଇକି ସେମାନେ ତ ଆଉ କିଛି ରିପୋର୍ଟ ବି ଦେଲେ ନାହିଁ।
ଆପଣ ସରପଞ୍ଚକୁ କହିଲେ ବାର ବାର?
ବାରମ୍ବାର ସରପଞ୍ଚକୁ କୁହା ହେଇଥିଲା, ସିଏ ବି ହଁ ହା ମାରିକି ସେ ଫାରାର ହେଇଗଲା। ଆଉ ସେ
ଆଉ ମାଉସୀ ମାନେ ତମକୁ ବି ସରପଞ୍ଚ କହିଥିଲେ ଯେ?
ଆଉ କହିଛି।
ତମେ ଯେତେବେଳେ ଭୋଟ ଦଉଛ ସରପଞ୍ଚ କହୁନ ଯେ ପୁଲଟା କରିବ, ଯଦି ଆମେ ଭୋଟ ଦେବା ନ ଦେବା?
ସେତେବେଳେ ତ ଭୋଟ ନାଗି ଧାଇଁବ।
ତ ସାଙ୍ଗମାନେ ଦେଖିପାରୁଥିଲେ ଯେ ମଉସା କେମିତି କହୁଥିଲେ। ତ ଏ ଜାଗାରେ ଏବେ ଯାଏଁ ବି ପୁଲ ହେଇପାରୁନୁ। ମୁଁ ଯେ ରାସ୍ତାରେ ଦେଇକି ଆସିଲି, ଦେଖିପାରୁଥିବେ ଆପଣ, ବାଇକ୍ ନେଇକି ଆସିଲି, ରାସ୍ତା ପୁରା ଏତେ ଯେ କଦର୍ଯ୍ୟ, ଆଉ ନଦୀ ପାର ହେଇକି ଆସିବା ପାଇଁ ପଡ଼ିଲା, ଖାଲି ପଥର। ମାନେ ସରକାରକୁ ସେ ଗୁହାରି କରି କରିକା ଏ ରାସ୍ତା ମାନେ ହେବ ଉପରେ ପୁଲ କରିବା ପାଇଁ କେବେ ବି ଚାହୁଁନାହାନ୍ତି। ମାନେ ସରକାର କେବେ ବି ଚାହୁଁନାହାନ୍ତି ଯେ ଏଠି ପୁଲ ହଉ। ବହୁତ ଆଦିବାସୀ ଲୋକ ଏଠାରେ ଅଛନ୍ତି, ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଏ ମାଉସୀମାନେ ବି ଏପାରି ପଟକୁ ହାଟକୁ ଆସିଛନ୍ତି, ମାନେ ନଦୀ ପାର ହେଇକି। ଯଦି ଏଇ ସମୟରେ ଯଦି ମାନେ ପ୍ରବଳ ଜୋର ବର୍ଷା ହେବ, ଗୋଟେ ବାତ୍ୟା ଆସିବ, ଆଉ ଯିବା ପାଇଁ ରାସ୍ତା ନାହିଁ, ମାନେ ପାଣି ଆସିବ, ଆଉ ଯିବେ କେମିତିଆ? ତ ସରକାରକୁ ବିନମ୍ର ଅନୁରୋଧ କରାଯାଉଛି ଭିଡ଼ିଓ ମାଧ୍ୟମରେ, ଯେମିତି ଟିକେ ଆମ ଭିଡ଼ିଓକୁ ଦେଖି ମାନେ ପୁଲ କେମିତି ଶୀଘ୍ର ହେବ, ଟିକେ ମରାମତି କରିକି ଗୋଟେ ନୂଆ ପୁଲ ହେଲେ ସେମାନେ ବହୁତ ଖୁସି ହେବେ। ଏପାର ସେପାର ଯିବା ଆସିବା ନାଗି ବହୁତ ସୁବିଧାଜନକ ହେଇପାରିବ।
ହେଇଯିବ।
ତ ସାଙ୍ଗମାନେ ଦେଖିପାରୁଥିଲେ ଗ୍ରାମବାସୀମାନଙ୍କର କେମିତି ଦୁଃଖ ଭରା କାହାଣୀ, ସେମାନେ କେତେ କଷ୍ଟରେ ଅଛନ୍ତି। ଆଜି ମାନେ ଦୁଃଖ ପ୍ରକାଶ କଲେ, ମାନେ କେତେ ଯେ ଅସୁବିଧାରେ ସେମାନେ ଆସୁଛନ୍ତି ମାର୍କେଟିଂ କରିବା ପାଇଁ, ହାଟ କରିବା ପାଇଁ। ତାଙ୍କର ପାଖାପାଖି ହାଟକୁ ଆସିବା ପାଇଁ ହେଲେ ନଦୀର ଗୋଟେ ପୋଲ ନାହିଁ, ବହୁତ ଅସୁବିଧା ଏପଟରେ ସାଇଡ଼୍ରେ ସେମାନେ ହେଉଛନ୍ତି। କାହିଁକିନା ଯେହେତୁ ଆଦିବାସୀ ଏରିଆରେ ସେମାନେ ବସବାସ କରୁଛନ୍ତି, ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତ ମୁଁ ଯାଉଛି, ଆଉ ଅଳ୍ପ ସମୟ ରହିଲା ସେଠି ପହଞ୍ଚିବା ପାଇଁ। ତ ଏବେ 5:30 ହେଇଯାଇଥିଲା। ଜଙ୍ଗଲ ରାସ୍ତା ଦେଇ ମୁଁ ଏବେ ଯାଉଛି। ତ ମୋତେ ବି ବହୁତ ଡର ଲାଗୁଥିଲା, କାହିଁକିନା ସେ ଜାଗାରେ ବାଘ ଶୁଣିବାକୁ ପାଇଲି ଯେ ବାହାରୁଛୁ ବୋଲି। ଦେଖନ୍ତୁ, କୀଟ ପତଙ୍ଗର ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ। ସେ ଯେଉଁ ପାହାଡ଼ ଅଛି, ପୁରା ତା ଉପର ସାଇଡ଼୍ରେ ଲୋକ ଅଛନ୍ତି, ସେଟାକୁ ଯିବା। ତ ଆଜି ଦେଖିବା କ'ଣ ହେଉଛି, ଲୋକଙ୍କ ପାଖରୁ ଯାହା ବି ହେଉ କିଛି ପ୍ରତିକ୍ରିୟା ଶୁଣି ଆସିବା। ତ ଜଣଙ୍କୁ ଭାଇକୁ ଏଠୁ ପାଇଲି, ସେ ଡରୁଥିଲେ ଆସିବା ପାଇଁ। ସେ ଭାବୁଥିଲେ ଯେ ମୁଁ ଫରେଷ୍ଟର ଡିପାର୍ଟମେଣ୍ଟର ହେଇଥିବି, ସେ ମୁଁ କାଡ଼େ ଆରେଷ୍ଟ କରିନେବି, କାଡ଼େ କିଛି କଥା ପଚାରିବି, ସେଥିପାଇଁ ଆସୁନଥିଲେ। ମୁଁ କହିଲି, ଭାଇ, ସେମିତି କିଛି ନାହିଁ, ମୁଁ ଗୋଟେ ଭିଡ଼ିଓ କରିବା ପାଇଁ ଆସିଛି, ମୋ ସହିତ ଚାଲନ୍ତୁ ଯିବା, ବାଘ କେଉଁ ପଟରେ ବାହାରୁଛି ଟିକେ ତାଙ୍କ ପାଖରୁ ଶୁଣିକି ଆସିବା, କେମିତି କ'ଣ ସେମାନେ ରହିଛନ୍ତି। ସେ ଶୁଣିବା ପରେ ସେ ଭାଇ ମୋ ସହିତ ଆସିଲେ। ତ ଦେଖନ୍ତୁ, ଆମେ ଏବେ ଯାଉଛୁ ସେ ଘରକୁ।
ତ ସାଙ୍ଗମାନେ ଦେଖିପାରୁଥିବେ ସନ୍ଧ୍ୟା 6ଟା ସମୟର କିଭଳି ଭାବରେ ମାନେ ଦୃଶ୍ୟଟି ଦେଖାଯାଉଛି ଆପଣଙ୍କୁ। ଜଙ୍ଗଲର ପକ୍ଷୀ ମାନେ କେମିତି ଆବାଜ କରୁଛନ୍ତି ଦେଖିପାରୁଥିବେ। ତ ସେ ଗୋଟେ ଘର ଦେଖାଯାଉଛି, ଦେଖନ୍ତୁ।
ଆମେ ସେଠିକି ଯିବା, ତାଙ୍କ ପାଖକୁ ଟିକେ ପଚାରି ବୁଝିବା କେମିତି କ'ଣ ରହିଛନ୍ତି ସେଠି ସେ।
ନହେଲେ ନେଇକି ମୋତେ ଜେଲ୍ କରିଦିଅ।
ନା, ତମକୁ ଜେଲ୍ କେନ କରିବ?
ସେଟା ଭୁଲ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଲୁ ଯେଉଁ ଲାଷ୍ଟ ରାସ୍ତା ଅଛି ଜଙ୍ଗଲ ପାଖରେ।
ଏଇଟା ସାର୍, ଏଠୁ ଲାଷ୍ଟ।
ଏଇଟା ଲାଷ୍ଟ ଘର ନା?
ଏଇଟା ଲାଷ୍ଟ। ମୋ ନାଁ ଛୁଟୁ। ଆପଣଙ୍କୁ କହିଦିଆହେଉଛି ଛୁଟୁ ନାୟକ, ମୋ ବାପା ସାଙ୍ଗେ କାମ କୁ।
ତ ସାଙ୍ଗମାନେ ତ ଦେଖିପାରୁଥିବେ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା।
ସାଙ୍ଗମାନେ
ଭାଇ, ତମ ନାଁଟା?
ଛୋଟୁ ନାୟକ।
ତମ ଘରଟା?
କାଶୀକଣ୍ଟଳା।
ଆଉ ତମେ କ'ଣ କର?
ଆମେ ପଥର ଭାଙ୍ଗୁଛି।
କେତେ ଟଙ୍କା ସେଠି ପାଉଛ?
ସେଇଠି ଆମର ଦିନକୁ 100 ଟଙ୍କା ନହେଲେ 50 ଟଙ୍କା ପାଉଛି, ଆଉ କିସ।
ଆଉ ସେତିକି ଟଙ୍କାରେ ତମର ପରିବା ପତ୍ର ଆଣିକି ହେଇଯାଉଛି ସେତିକି ସୁଦ୍ଧା?
ହଁ, ସେଇ ଅନୁସାରେ ଆମେ ଖଟୁଛେ, ଖାଉছি ସାର୍। ଆମେ ସେଇଟା ଆମେ କାହାକୁ ଆମେ ଯୁକ୍ତି କରି ନାହିଁ, ଝଗଡ଼ା କରି ନାହିଁ ସାର୍। ଆପଣଙ୍କୁ କହୁଛି, ଅନୁରୋଧ କରୁଛି, ଆମକୁ ଗୋଟେ ଯେଉଁ ହେଲେ ବି ଆମକୁ ଗୋଟେ ଫ୍ୟାକ୍ଟ୍ରି ଦିଅ।
ଆଚ୍ଛା, ଫ୍ୟାକ୍ଟ୍ରି ହେଲେ କାମ କରିକି।
ହଁ, କାମ କରିକି ଆମେ ଚଳିବା ନା।
ଆଚ୍ଛା।
ଆମେ ଚଳିଲା ମାନେ ସମସ୍ତେ ଛୁଆ ପିଲା ବି ସମସ୍ତେ ଆମର ଖାଇବେ, ସବୁ ଅନୁରୋଧ କରିବେ ସେଇଠୁ ଆମର ମାନେ ସମସ୍ତେ।
ଆଉ ତମର ଏଇ ଯେ ଆସନ୍ତି ସରପଞ୍ଚ, ତାଙ୍କୁ କିଛି କହିନ ଯେ କିଛି ଗୋଟେ ଫ୍ୟାକ୍ଟ୍ରି କର?
ନା। ସରପଞ୍ଚକୁ ଆମେ କହିଲି, ସାର୍, ଆମ ଘର ଦୁଆର ନାହିଁ, ଘର ଟିକେ ବନେଇ ଦିଅ।
ହଁ, ଦେଖି।
ଆପଣ ତ ଘର ତ ଦେଲେ ନାହିଁ।
କିଛି
ଘର ନାହିଁ, ଘର ବି ଦେଲେ ନାହିଁ। ହଁ, ଘର ବି ନାହିଁ ସତ।
ହଉ ଭାଇ, ତମର ଏଇ ଯୋଉ ଏଇ ଗାଁରୁ ମାନେ ଏଇ ଗାଁରୁ ସେ ବଣିଆ ସାହିକୁ ଯିବା ପାଇଁ ପୁଲ ଫୁଲ ବି ନାହିଁ, ନଈ ପାରି?
ନାଇଁ।
ନାହିଁ।
ଆଚ୍ଛା।
ନଈରେ ବହୁତ ପାଣି ହବ।
ଆପଣ ଯଦି ଏଠି ଯଦି ଆମର ଏଇ ନଦୀକୁ ଆପଣ ଯଦି ଚାହିଁବେ
ଯିବା ପାଇଁ, ବୁଲିକି ଯିବା ପାଇଁ ପଡ଼ିବ।
କୋଟି ଟଙ୍କା ଯଦି ଖର୍ଚ୍ଚ କରିଦେଲେ ପୁଲ ହବ। କୋଟି ଟଙ୍କା ଆପଣ ଯଦି କୋଟି ଟଙ୍କା ଖର୍ଚ୍ଚ
ହଉ, ଯଦି ତମର ଆଜି ବନ୍ୟା ହେଇଯାଏ, ଏ ବର୍ଷା ଯେତେବେଳେ ଜୋର ହୁଏ, ମାନେ ଆରପାରିକି ତ ଯାଇପାରନି ଆଉ?
ସେ ବର୍ଷା। ନାଇଁ।
ସେତେବେଳେ ତ ଖାଦାନକୁ ବି ଯାଇପାରୁନଥିବେ କାମ କରିବା ପାଇଁ।
ନା।
ସେତେବେଳେ କେମିତି ଚଳନ୍ତି?
ସେତେବେଳେ କିସ ବିଲ ବାଡ଼ି ଆମେ କାମ କରିବେ ଆଉ ଦୁଇ ପଇସା ରୋଜଗାର କରିବେ, ସେତିକ ଆଉ।
ତ ସାଙ୍ଗମାନେ ଦେଖିପାରୁଥିଲେ ତ, ଭାଇ ଜଣକ ଆମର ଏଠି ସେଇ ବହୁତ ଦୁଃଖ ପ୍ରକାଶ କରୁଛନ୍ତି, ଯାହାକି ବହୁତ ହଇରାଣ ହରକତ ହେଉଛନ୍ତି। ତାଙ୍କର ଏଇପାରି ପଟର ଯେଉଁ ବଣିଆ ସାହି ଗାଁଟି ଅଛି, ସେଠି ଯିବା ପାଇଁ ମଧ୍ୟ ପୋଲଟିଏ ନାହିଁ। ସେମାନେ ଯେତେବେଳେ ବର୍ଷା ହେଉଛି, ବର୍ଷା ହେବ, ସେପାରି ପଟରେ ତାଙ୍କର ପଥର ଖାଦାନରେ ଅଛି। ତ ସେମାନେ ଏପରି ପଟରୁ ସେପାରି ପଟକୁ ଗଲେ ସିନା ଯାଇ କାମ କରିବେ। ଯଦି ସେ ପୋଲଟି ନଥିବ, ସେମାନେ ବର୍ଷା ଦିନ କେମିତି ଯିବେ ଯେ କେମିତି ପଇସା ଆଣିକି ସେମାନେ ଚଳିବେ? ତାଙ୍କର ବର୍ଷା ଦିନ ହେଲେ ସେମାନେ ଖାଇବା ପାଇଁ, ଚଳିବା ପାଇଁ ବହୁତ ଅସୁବିଧା। ବିଲବାଡ଼ି କାମ ଏଠି ଭାଇ ସେମିତି ଧନୀ ଲୋକ ବି ନାହାନ୍ତି, ସବୁ ଆଦିବାସୀ ବର୍ଗର ଲୋକ ଅଛନ୍ତି। ତାଙ୍କ ପାଖରେ ବିଲବାଡ଼ି କାମ କଲେ ସେମାନେ ଦୁଇ ପଇସା ପାଇବେ। ତ ତାଙ୍କ ପାଖରେ ତ ପଇସା ଭାଇ ନଥିବ, ସେମାନେ ମାନେ ଏ ଭାଇମାନଙ୍କୁ ଦେବେ କେଠୁ, ସେମାନେ ଆଣିକି ଚଳିବେ କେମିତିଆ? ତ ସରକାର ଟିକେ ଆମ ଭିଡ଼ିଓ ମାଧ୍ୟମରେ ଟିକେ ଦୃଷ୍ଟିଗୋଚର କରନ୍ତୁ, ଯାହାକି ଭାଇମାନଙ୍କୁ ଟିକେ ମାନେ ସାହାଯ୍ୟ କରନ୍ତୁ ପାଖା। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଯାଇଛୁ ସେଇ ଜଙ୍ଗଲ ଭିତରେ, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି ଭିଡ଼ିଓ ଭିତରେ, ମାନେ ଯେଉଁ ଜାଗା ଖୋଜି ଖୋଜିକା ପାଣି ନଦୀ ନାଳ ମାନେ ପାର ହେଇକି ଆସିବା ପାଇଁ ପଡ଼ିଲା ଏଇ ଜାଗାକୁ। ତ ରାସ୍ତା ବି ଏଠି ନଥିଲା। ତ ଆମର ଏଠି କିଛି ଦିନ ତଳେ, ମାନେ 3-4 ଦିନ ତଳେ ଗୋଟେ ବାଘ ଆସି ଗୋଟେ ମାନେ ତାଙ୍କ ହଳିଆକୁ ଖାଇଦେଇଛି, ମାନେ ଗାଈକି ଗୋଟେ ଖାଇଦେଇଛି। ତ ସେମାନେ ବହୁତ ମାନେ ହଇରାଣ ହେଉଛନ୍ତି ଏଠାରେ। ମାନେ ସରକାର ସେ ତାଙ୍କର କହିବା କଥା ଯେ ସରକାର ବାଘ ଛାଡ଼ୁଛନ୍ତି ଜଙ୍ଗଲରେ, କିନ୍ତୁ ସେମାନେ ବହୁତ ଅସୁବିଧା ହେଉଛନ୍ତି। କାମ ଦୁଃଖ ଏପଟରେ ତ କିଛି ନାହିଁ, କାମ କରିବା ପାଇଁ ଯାଉଛନ୍ତି, ତାଙ୍କର ପିଲା ଛୁଆକୁ ସେମାନେ ଛାଡ଼ି ଯାଉଛନ୍ତି। ଯଦି ଜଙ୍ଗଲରୁ ବାଘଟିଏ ଆସି ତାଙ୍କ କିଛି ଆଟାକ୍ କରିବ, ଆଘାତ କରିବ, ସେ କ୍ଷତି କିଏ ଦେବ? ଯଦି ହଳିଆ ଗୋରୁ ମରିଯାଉଛନ୍ତି, କ୍ଷତିପୂରଣ ସରକାର ଦେଉଛନ୍ତି, କିନ୍ତୁ ସେସବୁ କ୍ଷତି ପୂରଣ କିଏ ଦେବ? ତ ଭାଉଜ ଜଣଙ୍କୁ ପଚାରିବା ତାଙ୍କ ନାଁ କ'ଣ ଆଉ କ'ଣ ସମସ୍ୟା ଅଛନ୍ତି। ତ ଭାଉଜ, ଆପଣଙ୍କ ନାଁଟା?
କଳ୍ପନା ମଲ୍ଲିକ।
ଏ ଗାଁଟାର ନାଁ କ'ଣ?
ବଣିଆଦର।
ବଣିଆଦର।
ତ ଏଇ ଗାଁର କେତେ ଦିନ ହେଲା ରହିଲେଣି?
ଆମେ ଢେର ଦିନ ରହିଛି, ହେଲେ ଏତେ ଦିନ ରହିଛି ଏମିତି ନାହିଁ। ଆଉ ଏଇ ବର୍ଷ ନି ସବୁ ତ ବାଘ ଛାଡ଼ି ଦେଇଛନ୍, ସରକାର ଛାଡ଼ି ଦେଇଛି। ଆଉ ତ ସମସ୍ତଙ୍କୁ କେମିତି ହଳିଆ ଦୁଇଟା ନି ମାରିଲା, ଗୋଟେ ହଳିଆକୁ ଏମିତି ଏମାନେ ସାଇଡ଼ରେ ମାରିଥିଲା। ସେଟା ମରିଥିଲାନି। ତାପରେ ଆମେ କହିଲେ, ସେଇ ଅଫିସରେ କହିଲେ ହଳିଆ ମାରୁଛନ୍, ଆଉ ଯଦି ହଳିଆର ହଁ ମାରୁଛି, ଯଦି ହଳିଆକୁ ଧର 30,000 ଟଙ୍କାର କିଣିଥିବ ହଳିଆଗା, ମୁଁ 30 ଟଙ୍କା ଫେରେଇ ଦେବି। ତାପରେ ଆମେ କହିଲା, ମଣିଷ ଯଦି ମାରିଦେଲେ ମଣିଷଟା ଫେରେଇ ଦେଇପାରିବ? କେତେ ମଣିଷଟାର ଦାମ?
ଆଚ୍ଛା ଆଚ୍ଛା
ସେମିତି ନି କହିଲେ। ଆଉ ତାପରେ ଆମେ କିସ କହିବା, ଯଦି ଆମର ମଣିଷ ନି, ଆମେ ତ ଛୁଆ ପିଲାକୁ ଘରେ ଛାଡ଼ିକି ପଳଉଛି।
ଏମିତି ଜଙ୍ଗଲ କଡ଼ରେ ରହିକି ଆମର କାମ ଧନ୍ଦାରେ ଯାଉଛି। ନ ଆଣିଲେ ଯଦି ରୋଷେଇଆ କେମିତି ଖାଇବ ଭାତ ରୋଷେଇ କରିକି?
ଏଠି କ'ଣ କାମ କରିବା ପାଇଁ ଯାଅ ଏଠି?
ଏଠି ପଥର ଖଦାନରେ ପଥର ପିଟିବ ଯଦି ଖାଇବ, ନହେଲେ।
ସେଠି ମାନେ କେତେ ପଥର ପିଟିଲେ କେତେ ଟଙ୍କା ମିଳେ ସେଠି?
ସେଠି କାଇ ଦିନଟାରେ 200 ଟଙ୍କା ନହେଲେ 100 ଟଙ୍କା। ଚାଉଳ କିଲୋ ତ ହେଇଗଲା 35 ଟଙ୍କା ଲେଖା। ଆଉ କିସଟା ଖାଇକି ଆଉ ବଞ୍ଚିବା କେମିତି ଆମେ?
ତୁମର କାର୍ଡ଼, ବିପିଏଲ୍ କାର୍ଡ଼ ଅଛି କି?
ବିପିଏଲ୍ କାର୍ଡ଼ କିଛି ନାହିଁ ମୋର।
ସୁଭଦ୍ରା ଯୋଜନା?
ସୁଭଦ୍ରା ଯୋଜନା ପକେଇ ସାରିଲିନି ଦୁଇଥର ତିନିଥର। ସେ ସରକାର ତ ମୋର ସୁଭଦ୍ରା ବି କାଟି ଦେଇଛି, ସବୁ କାଟି ଦେଇଛି, ମୋର ସୁଭଦ୍ରା ବି ନାଗିନି।
ଆଚ୍ଛା, ଏଇ ଯେ ପୁରା ପାହାଡ଼ ଜଙ୍ଗଲ ଭିତରେ ଅଛ, ଏଠାରେ ମାନେ ବାଘ କେବେ ତୁମେ ଆଖପାଖର ମାନେ ଘର ଉଠିଲା ବେଳକୁ କେବେ ଦେଖିତେ ପାଉଛ କେବେ?
ହଁ, ସମସ୍ତେ ଦେଖୁଛନ୍। ସବୁ ଏ ଜଙ୍ଗଲଟାରେ ସାଇଡ଼େ ସାଇଡ଼େ ସବୁ ଚାରା ଘୁଷୁଛି ଏମିତି ନି ତାର ଏମିତି ତାର ଗୁଡ଼ ଘଷୁଛି, ତାର ରକ୍ତ ବାହାରିଲି ଯାହାକୁ ମଣିଷକୁ ପାଇଲେ ବି ଖାଇବ, ତାର ହଳିଆ ପାଇଲେ ବି ଖାଇବ, ତାର ଛେଳି ମେଣ୍ଢା ପାଇଲେ ବି ଖାଇବ, ତାର ଛେଳି ପାଇଲେ ବି ଖାଇବ।
ଏଇ ଗାଁଟା ନାଁ କିସ କହିଲ ଏଟା?
ବଣିଆ ଧରା ପରା।
ଏଇଟା ଏଇ ଖୁଣ୍ଟା ବ୍ଲକର ନା?
ହଁ।
ଆଚ୍ଛା, ତୁମର ଏଠି ବଜାର କେଠି ଯାଅ ସବୁ ପରିବା ପତ୍ର ଆଣିବା ପାଇଁ?
ଆମର ଏଇ ଡେଙ୍ଗାମ, ଆଉ ଗୋଟେ ଏଟା କିସ କହନ୍ତି ଚର୍ଲାସଳ ବି କହନ୍ତି, ଆଉ ଶାବଡ଼ା ଫାଟ ବି କହନ୍ତି। ଆଉ ଗୋଟେ ନି ଟାଇମ୍କୁ ଯାଆନ୍ତି ସେଇ ଧୁରିଆ ହାଟଟା ଯାଆନ୍ତି, ମାଇଚାର ପଡ଼ିଆ ଗୋଟେ କହନ୍ତି ହାଟ। ଆଉ ଗୋଟେ ଯାଆନ୍ତି ସେ ଜୁଗନି ଖୁଣ୍ଟା, ନହେଲେ ନାହିଁ। ଆଉ ପର୍ବ ପୁନଇକେ ଯଦି ପଇସା କାହାର ଗରିବ ଦୁଃଖ ନକର ପଇସା ଥିବ ଯଦି ସେମାନେ ଯିବେ ଖୁଣ୍ଟା। ନହେଲେ ସେ ତ ଉଦୁଳା ବହୁତ ଦୁରିଆ।
ଆଉ ତୁମର ଭାଇ କ'ଣ କରନ୍ତି, ଆପଣଙ୍କ ସ୍ୱାମୀ?
ଆମ ସ୍ୱାମୀ, ମୋ ସ୍ୱାମୀ ବି ଖଦାନ ଯାଉଛି, ମୁଁ ବି ଖଦାନ।
ଏଠି ଖାଦାନ କେତେ ବାଟ ହବ?
ଏଇ ପାଖରେ ଆମର ନଦୀଟା ଏଇଟା ଭିଡ଼ି ରହିଛି।
ଆଚ୍ଛା, ଏଇଠି ପିଲାମାନଙ୍କୁ ଛାଡ଼ିକି ତମେ ଯାଅ ସେପାରିକୁ କାମ କରିବା ପାଇଁ, କାମ କରି ପୁଣି ଆସ ଆଉ।
ହଁ।
ହଁ, ତମେ ଯେଟା କହୁଛ ଠିକ୍ କଥା। ତ ସାଙ୍ଗମାନେ ଦେଖିପାରୁଥିଲେ ତ ମାନେ ଭାଉଜ ଜଣକ ଯେଟା କହିଲେ, ମାନେ ତାଙ୍କ ପିଲାମାନଙ୍କୁ ଛାଡ଼ି ସେ ଯାଉଛନ୍ତି କାମ କରିବା ପାଇଁ। କାମ ଦୁଃଖ ନ କଲେ ବି ସେମାନେ ଚଳିବେ କେମିତିଆ? କିଛି ତାଙ୍କ ପାଖରେ ଇନକମ୍ ବି ସେ ନାହିଁ। ତ ସରକାର ଏଇ ଜିନିଷଟାକୁ ଦେଖିକି କିଛି ଗୋଟେ ଫରେଷ୍ଟରମାନଙ୍କ ଦ୍ୱାରା କିଛି ଗୋଟେ ଏମିତି ସୁବିଧା କରନ୍ତୁ, ଯାହାକି ମାନେ ସବୁଆଡ଼କୁ ତାଙ୍କର ସରକାରଙ୍କର ଦୃଷ୍ଟିଗୋଚର ରହିବ। ତ ଭାଉଜ, ଆମର ଏଇ ଭିଡ଼ିଓ ସାରା ଓଡ଼ିଶାରେ ଦେଖିବେ ଲୋକ, ତମେ କ'ଣ ମାନେ କହିବା ପାଇଁ ଚାହୁଁଛନ୍ତି ସରକାରକୁ କୁହନ୍ତୁ।
ସରକାରକୁ ମୁଁ କହୁଛି ଯେ ମୋର କିଛି ନାହିଁ, ଦେଖ ଗରିବ ଦୁଃଖ ନୁକକୁ, ମାନେ ଗରିବ ଏଇ ଭୁକ୍ତା ନୁକକୁ ନୁଧା ବହୁତ ଗରିବ, ସମସ୍ତେ ବହୁତ ଗରିବ। ଆଉ ସେଇ କୋଲ ସାନ୍ତାଳ ସେମାନେ ସବୁ ଧନୀ, ଆମେ ତ ସବୁ ଗରିବ। ଖଟିବା ଯଦି ଖାଇବା ଦୁଇ ମୁଠା ଚାଉଳ ଘିନିକି।
ତୁମର ଏଇ ଯେଉଁ କାର୍ଡ଼ ପାଇଁ ସରପଞ୍ଚଙ୍କୁ କହିନ?
ସରପଞ୍ଚକୁ ବି ସବୁ ସେଇ ବ୍ଲକରେ ବି ସବୁ ଆପ୍ଲାଏ ଦେଇଛି, ହେଲେ ବି କାର୍ଡ଼ ନାହିଁ, ଫାଡ଼ ନାହିଁ, କିଛି ନାହିଁ। ମୋର ତ ପାଞ୍ଚ ପାଞ୍ଚଟା ଛୁଆ, ଗୁଟେ ନାହିଁ।
ଆଚ୍ଛା, ଆପଣ ସରପଞ୍ଚ ଆସନ୍ତିନି ବୁଝିବା ପାଇଁ ଯେ କ'ଣ ହେଲା କ'ଣ ନାହିଁ?
ଆସୁଛି, ହେଲେ କହିଲେ ସିଏ ତାର ଖାତିର ନାହିଁ, ତାର କାନକୁ ବି କିଛି ପଶୁନି।
ଶୁଣୁନାହାନ୍ତି?
ନା।
ଖାଲି ଭୋଟ ନେଲା ବେଳକୁ ଆସୁଛନ୍ତି?
ହଁ, ଭୋଟ ଲେଡ଼ାକୁ ମୋର ପାଇବେ, ମୋର ଭୋଟ ଦେଲେ ସେମାନେ ହଁ ଖୁସି। ମୁଁ ଭୋଟର ବି କିଛି ନେଇନି।
ଆଚ୍ଛା, ଭୋଟ ଦେଇଦେଲା ତମେ ଡାକନ୍ତି, ପଇସା ପତ୍ର ଆସନ୍ତି ଯେ ପଇସା ନିଅ?
ନାଇଁ, କେହି ଦିଅନ୍ତିନି, ନାଇଁ।
ଖାଲି ଆସ, ଭୋଟ ଦେଇଦିଅ।
ହଁ।
ଏଇ ଯେ ଆମର ଏଇ ଯେ ନୂଆ ସରକାର ହେଲା ପରେ ଏତିକ କଷ୍ଟ ପାଉଛ ନା ଆଗରୁ ଏରକ ପାଉଥିଲ ଯେତେବେଳେ ନବୀନ ସରକାର ଥିଲା?
ନାଇଁ। ଆଗରେ କଷ୍ଟ ପାଉଥିଲି ନି।
ନବୀନ ସରକାର ଥିଲାବେଳେ କଷ୍ଟ ପାଉନଥିଲ?
ନାଇଁ, ଏଇନା କଷ୍ଟ ପାଉଛି ଆହୁରି।
ଏ ଯେ ମୋହନ ସରକାର ହେଲା ପାଖରୁ କଷ୍ଟ ପାଉଛ। ଆଚ୍ଛା। ତ ସାଙ୍ଗମାନେ ଦେଖିପାରୁଥିଲେ ଏ ଯେଉଁ ମାନେ ଭାଉଜ ଜଣକୁ କେମିତି ତାଙ୍କ ଦୁଃଖଟାକୁ କହୁଥିଲେ ଏଠାରେ। ତ ଦେଖିପାରୁଥିବେ ଏଠାରେ ଲାଇନ୍ ବି ନାହିଁ, ତ ସେମାନେ କେମିତି କଷ୍ଟରେ ଚଳୁଛନ୍ତି। ଜଣେ ଭାଇ ଆମର ଲାଇଟ୍ ଧରିଛନ୍ତି, ସେ ଭାଇ ଏପଟରେ ଠିଆ ହେଇଛନ୍ତି। ତ ସେ ଲାଇଟ୍ ଦେଖେଇକି ଆମର ଯେହେତୁ ରାତି ହେଇଯାଇଥିଲା, ତ ସେଥିପାଇଁ ଆମେ ଆସିଥିଲୁ ଏଠିକି। ପହଞ୍ଚିଲା ବେଳକୁ ରାତି ହେଇଥିଲା, କାହିଁକିନା ଏଇଟା ମାନେ ଜଙ୍ଗଲ ପୁରା ଭିତରେ, ପାଖାପାଖି ଏଇଟା ଖୁଣ୍ଟାରୁ 30-35 କିଲୋମିଟର କି 40 କିଲୋମିଟର ପାଖାପାଖି ଭିତରେ, ଜଙ୍ଗଲ ଭିତରେ। ତ ସାଙ୍ଗମାନେ, ମୋ ଭିଡ଼ିଓ ମାଧ୍ୟମରେ ଏତିକି କହିବା ପାଇଁ ଚାହୁଁଛି, ସାରା ଓଡ଼ିଶାରେ ଯେଉଁଠି ମୋ ଭିଡ଼ିଓଟି ଦେଖୁଛନ୍ତି, ସରକାରକୁ ଅନୁରୋଧ ଏତିକି ରହିଲା, ମାନେ ଭାଉଜଙ୍କର ଏଇ କଥାଟି ଟିକେ ମାନେ ଦୃଷ୍ଟିଗୋଚର କରନ୍ତୁ। ଆଉ ସାଙ୍ଗମାନେ, ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ରହିଲି, ଦେଖା ହେବ ଆଉ ଗୋଟେ ନୂଆ ସୁପର ବ୍ଲଗ୍ରେ ଆଉ ଆମ ମୟୂରଭଞ୍ଜର ଏମିତି କିଛି ଦୁଃଖ ଦୁର୍ଦିନ କାହାଣୀ ନେଇ। ଜୟ ଜଗନ୍ନାଥ।